ଯାଉ ଧନ୍ୟବାଦ ଦେ ଭକ୍ତ ଦାସ, ପ୍ରେସିଡେଣ୍ଟ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ, 27 ତାରିଖରେ ଡାକରା ଦେଇଛନ୍ତି। ଆମେ ସମସ୍ତେ ବିଧାନସଭା ଘେରାଉ କରିବୁ, ଜୋରଦାର ହବ, ଭୟଙ୍କର କରିବୁ।
ରାଜଧାନୀରେ ବଡ଼ ଧରଣର ବିକ୍ଷୋଭ କରିବ ରାଜ୍ୟ କଂଗ୍ରେସ। ବିଜେପି ଶାସନ ବିରୁଦ୍ଧରେ ରଣହୁଙ୍କାର ଦେବ। ରାଜଧାନୀରେ ଦମ୍ ଦେଖାଇବ କଂଗ୍ରେସ। ହଁ ଆଜ୍ଞା, ପିସିସି ସଭାପତି ଭାବେ ଭକ୍ତ ଦାସ ଦାୟିତ୍ୱ ନେବା ପରେ ସକ୍ରିୟ ହୋଇପଡ଼ିଛି କଂଗ୍ରେସ। ରାଜ୍ୟରେ ବୃଦ୍ଧି ପାଇଥିବା ମହିଳା ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପୂର୍ବରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରିଥିଲା କଂଗ୍ରେସ। ଖାଲି ସେତିକି ନୁହେଁ, ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ ମହିଳା ସୁରକ୍ଷା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଗୃହରେ ନାରାବାଜି କରିଆସୁଥିଲେ। ସବୁ ପରେ ବି ବାଚସ୍ପତିଙ୍କ ଏକତରଫା ନିଷ୍ପତ୍ତି ଏବେ ବିଜେପିକୁ ମହଙ୍ଗା ପଡ଼ିଛି। ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିବା ପରେ ଚିହିଁକି ଉଠିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସର ସମସ୍ତ ନେତା ଓ କର୍ମୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ।
ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଧାନସଭାରେ। ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ମୁଁ 40-42 ବର୍ଷ କଟେଇଛି ତା ଭିତରେ। ରେଜୁଲେସନ ହେଇ ରହିଛି ସବୁ, ବିବରଣୀରେ ରହିଛି ସବୁ, ପାର୍ଟିସିପେଟ କରିଛି। ସେଠାରେ ବିଧାନସଭାରେ ବିଧାୟକ ବିଧାୟିକା ହେଲେ ଦେବା ଦେବୀ। ଲୋକ ପଠେଇଛନ୍ତି ତାଙ୍କ ଅଞ୍ଚଳ କଥା, ଓଡ଼ିଶା କଥା, ଭାରତ କଥା ବିଧାନସଭାରେ ଉତ୍ଥାପନ କରିବା ପାଇଁ। ତମେ ଗୋଟେ ସିନିୟର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟ ନାରାୟଣ ମିଶ୍ର ତା ସାର୍ଟ କଲରକୁ ଧରି ତଣ୍ଟିଆ ଦବା ଏବଂ ଯୋଉ ଭାଷାରେ ଗାଳି ଦବା, ଏଟା ଠିକ କରିବା କଥା କଂଗ୍ରେସ ଭାଇମାନେ? ଦୁଃଖଦାୟକ ଘଟଣା। ଯାଉ ଧନ୍ୟବାଦ ଦେ ଭକ୍ତ ଦାସ, ପ୍ରେସିଡେଣ୍ଟ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ, 27 ତାରିଖରେ ଡାକରା ଦେଇଛନ୍ତି। ଆମେ ସମସ୍ତେ ବିଧାନସଭା ଘେରାଉ କରିବୁ, ଜୋରଦାର ହବ, ଭୟଙ୍କର କରିବୁ।
ଏବେ ବି ବିଧାନସଭାରେ ଘଣ୍ଟ ତୁରି ବଜାଇ ପ୍ରତିବାଦ ଜାରି ରଖିଛି କଂଗ୍ରେସ। ଆସନ୍ତା 27 ତାରିଖରେ ଏହା ଉଗ୍ର ରୂପ ନେବାକୁ ଯାଉଛି। ବିଭିନ୍ନ ଜିଲ୍ଲାରୁ ଏକାଠି ହେବେ କଂଗ୍ରେସର ହଜାର ହଜାର ନେତା ଓ କର୍ମୀ। ବିଧାନସଭା ଘେରିବା ପାଇଁ କଂଗ୍ରେସ ଭବନରେ ଆରମ୍ଭ ହୋଇଯାଇଛି ଅଙ୍କକଷା। 9 ମାସର ବିଜେପି ସରକାରରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଛି, କିନ୍ତୁ ସବୁ ଦେଖି ଶୁଣି ବି ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ସରକାରଙ୍କ ନିଦ ଭାଙ୍ଗିବାକୁ ଭୟଙ୍କର ଆନ୍ଦୋଳନର ଡକରା ଦେଇଛି ରାଜ୍ୟ କଂଗ୍ରେସ। ଏହି ବିଧାନସଭା ଘେରାଉ ଆନ୍ଦୋଳନକୁ ସଫଳ କରିବା ପାଇଁ ଜନତାଙ୍କ ସହଯୋଗ ଲୋଡ଼ିଛି କଂଗ୍ରେସ। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।